ଫ୍ରେଣ୍ଡସ୍, ଇୟରଫୋନ୍ କିମ୍ବା ହେଡ଼ଫୋନ୍ର ବ୍ୟବହାର ଆଜିର ଦିନରେ ଆମେ ସମସ୍ତେ ପ୍ରତିଦିନ କରିଥାଉ। ହଁ, ଏଇ ଇୟରଫୋନ୍ ସାହାଯ୍ୟରେ ଆମେ ଗୀତ ଶୁଣିଥାଉ, ଭିଡ଼ିଓ ଦେଖିବା ସମୟରେ ବ୍ୟବହାର କରିଥାଉ କିମ୍ବା ଫୋନ୍ରେ କଥା ହେବା ସମୟରେ ଏହାକୁ ବ୍ୟବହାର କରିଥାଉ। କିନ୍ତୁ ଆପଣ ଜାଣିଥିବେ, କୌଣସି ଟେକ୍ନୋଲୋଜିର କିଛି ଲାଭକାରୀ ଗୁଣ ଥିଲେ ମଧ୍ୟ କିଛି କ୍ଷତିକାରକ ଗୁଣ ବି ରହିଥାଏ। ସେହିଭଳି ହେଡ଼ଫୋନ୍ କିମ୍ବା ଇୟରଫୋନ୍ ବ୍ୟବହାର କରିଲେ କିଛି କ୍ଷତି ହୋଇଥାଏ ଆମ ଶରୀରରେ, ଯାହା ଆପଣ ଜାଣିନଥିବେ। ଆଉ ଯେତେବେଳେ ଜାଣିବେ, ଆପଣ ଏହାର ବ୍ୟବହାର କରିବା ଛାଡ଼ିଦେବେ କିମ୍ବା କମ୍ ବ୍ୟବହାର କରିବେ। ଚାଲନ୍ତୁ ଜାଣିବା ହେଡ଼ଫୋନ୍କୁ ବ୍ୟବହାର କରିବା ଦ୍ୱାରା କ'ଣ କ'ଣ କ୍ଷତି ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ କ୍ଷତି ଯଦି ଜାଣିବା, ଶୁଣିବାର କ୍ଷମତା। ହଁ ଫ୍ରେଣ୍ଡସ୍, ପ୍ରାୟ ସମସ୍ତେ ହାଇ ଭଲ୍ୟୁମ୍ରେ ଶୁଣିବା କିମ୍ବା ଫୁଲ୍ ଭଲ୍ୟୁମ୍ରେ ମ୍ୟୁଜିକ୍ ଶୁଣିବା ପସନ୍ଦ କରିଥାନ୍ତି। ଆପଣ ଦେଖିଥିବେ, ଯେତେବେଳେ ମୋବାଇଲରେ ଗୀତ ଶୁଣିବା ପାଇଁ ଫୁଲ୍ ଭଲ୍ୟୁମ୍ କରୁଛନ୍ତି, ସେହି ସମୟରେ ଗୋଟେ ୱାର୍ଣ୍ଣିଂ ମେସେଜ ଆସିଥାଏ, ଯେଉଁଥିରେ କୁହାଯାଇଥାଏ, ଯଦି ଆପଣ ଫୁଲ୍ ଭଲ୍ୟୁମ୍ରେ ମ୍ୟୁଜିକ୍ ଶୁଣିବେ, ଆପଣଙ୍କର ଶୁଣିବାର କ୍ଷମତା କମିପାରେ କିମ୍ବା କ୍ଷତି ହୋଇପାରେ। ବେସିକାଲି ଆମେ ସମସ୍ତେ ଏହାକୁ ଇଗ୍ନୋର କରି ହାଇ ଭଲ୍ୟୁମ୍ରେ ଶୁଣିଥାଉ। ଫ୍ରେଣ୍ଡସ୍, ଯଦି ଆପଣ ବି ପ୍ରତିଦିନ ଇୟରଫୋନ୍ ଲଗାଇ ନିଜ ମୋବାଇଲରେ ହାଇ ଭଲ୍ୟୁମ୍ରେ ଶୁଣୁଛନ୍ତି, ଏମିତିରେ ଆପଣଙ୍କର ଶୁଣିବାର କ୍ଷମତା ଧୀରେ ଧୀରେ କମି କମି ଚାଲିଯିବ। ଆପଣଙ୍କ ସାଙ୍ଗସାଥି କିମ୍ବା ଘର ଲୋକେ କହିବେ, "କ'ଣ କାଲା ହୋଇଗଲୁ କି? କିଛି ବି କହିଲେ ଶୁଭା ଯାଉନି।" ଏଥିପାଇଁ ଆପଣ ମାନନ୍ତୁ କିମ୍ବା ନ ମାନନ୍ତୁ, ଏହା ସତ ଘଟଣା ଅଟେ। ସେଥିପାଇଁ ଫ୍ରେଣ୍ଡସ୍, ଯେବେ ବି ଇୟରଫୋନ୍ କିମ୍ବା ହେଡ଼ଫୋନ୍ର ବ୍ୟବହାର କରୁଛନ୍ତି, ଅଳ୍ପ ଭଲ୍ୟୁମ୍ରେ କିମ୍ବା ମିଡ଼ିୟମ୍ ଭଲ୍ୟୁମ୍ରେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଏହାପରେ ଅନ୍ୟ କ୍ଷତିଟି ଆସୁଛି, ଇୟରଫୋନ୍ ଓ ହେଡ଼ଫୋନ୍ ବ୍ୟବହାର କରିଲେ ରୋଗ ସଂକ୍ରମଣ ବ୍ୟାପିବା। ହଁ ଫ୍ରେଣ୍ଡସ୍, ଆପଣ କେବେ ନା କେବେ ନିଜର ଇୟରଫୋନ୍କୁ ସାଙ୍ଗସାଥି କିମ୍ବା ଫ୍ୟାମିଲି ମେମ୍ବରରେ ୟୁଜ୍ କରିବା ପାଇଁ ଦେଇଥିବେ କିମ୍ବା ଆପଣ ଅନ୍ୟଠାରୁ ଇୟରଫୋନ୍ ଆଣି ବ୍ୟବହାର କରିଥିବେ। ଫ୍ରେଣ୍ଡସ୍, ଏଠି ଇୟରଫୋନ୍ର ଅଦଳ ବଦଳ କରିବା ଦ୍ୱାରା ରୋଗ ସଂକ୍ରମଣ ବ୍ୟାପିବାର ଆଶଙ୍କା ବଢ଼ିଯାଏ। ସେଥିପାଇଁ ଆଗକୁ ଯେବେ ବି ଅନ୍ୟର ଇୟରଫୋନ୍ କିମ୍ବା ହେଡ଼ଫୋନ୍ ବ୍ୟବହାର କରୁଛନ୍ତି, ସେହି ସମୟରେ ସେହି ଇୟରଫୋନ୍କୁ ସଫା ନିଶ୍ଚୟ କରନ୍ତୁ, ଯାହାଫଳରେ ରୋଗ ସଂକ୍ରମଣ ହେବାର ଭୟ କମିଯାଏ। ଆଗକୁ ଆପଣ ଏହି କଥାକୁ ନିଶ୍ଚୟ ଧ୍ୟାନ ରଖନ୍ତୁ। ଏହାପରେ ନେକ୍ସଟ କ୍ଷତି ହେଲା କାନ ପେନ୍ ହେବା। ଯେବେ ବି ଆପଣ କିଛି ଲମ୍ବା ସମୟ ପାଇଁ କାନରେ ଇୟରଫୋନ୍ ବ୍ୟବହାର କରୁଛନ୍ତି, ପୁଣି କିଛି ସମୟ ପରେ ସେଇ ଇୟରଫୋନ୍କୁ ବାହାର କରି ପୁଣି କାନରେ ଲଗେଇଲେ କାନରେ ପେନ୍ ଆସିଥାଏ। ଏମିତିରେ ଏହି ଇୟରଫୋନ୍ଟି ଆପଣଙ୍କ କାନରେ ପବନ ପାସ୍ ହେବା ପାଇଁ ଦେଇନଥାଏ, ଯାହାଫଳରେ ଆପଣଙ୍କ କାନରେ ରୋଗ ସଂକ୍ରମଣ ବଢ଼ିବାରେ ସହାୟକ ହୋଇଥାଏ। ତା ସହିତ ଯେଉଁ ମ୍ୟୁଜିକ୍ ଆପଣ ଶୁଣୁଛନ୍ତି, ତା ଦ୍ୱାରା ଆପଣଙ୍କ କାନର ଶୁଣିବା ଶକ୍ତି କମି କମି ଚାଲିଯାଇଥାଏ। ଏମିତିରେ ଯଦି ଆପଣ ହେଡ଼ଫୋନ୍ କିମ୍ବା ଇୟରଫୋନ୍ର ବ୍ୟବହାର କରୁଛନ୍ତି ଲମ୍ବା ସମୟ ପାଇଁ କିମ୍ବା ପ୍ରତିଦିନ, ତାହେଲେ ଆସନ୍ତା ଦିନରେ ଆପଣଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିପାରେ। ଏଠି ମୁଁ ଆପଣଙ୍କୁ ଏମିତି କହୁନି ଯେ ଆପଣ ଇୟରଫୋନ୍ କିମ୍ବା ହେଡ଼ଫୋନ୍ର ବ୍ୟବହାର କରନ୍ତୁ ନାହିଁ। ଆପଣ ଏହାର ବ୍ୟବହାର କରନ୍ତୁ, କିନ୍ତୁ ଲମ୍ବା ସମୟ ପାଇଁ କିମ୍ବା ପ୍ରତିଦିନ ଏହାର ବ୍ୟବହାର କରନ୍ତୁ ନାହିଁ। ଆଉ ଯେଉଁ ମ୍ୟୁଜିକକୁ ଶୁଣୁଛନ୍ତି, ତାକୁ ଲୋ କିମ୍ବା ମିଡ଼ିୟମ୍ ଭଲ୍ୟୁମ୍ରେ ଶୁଣନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଇୟରଫୋନ୍ ବ୍ୟବହାର କରିବା ଦ୍ୱାରା କିଛି ଶରୀର ପ୍ରତି କ୍ଷତି ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା। ଯଦି ପାରିବେ, ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ।